ଗଡ଼ ଗଡ଼ ହେଲେ ମୁଁ ପିଟି ଦେବି। କାଇଁ ପିଟି ଦେବୁ ବା? ତୁ ଏକା ପିଟିଲା ବାଲା। ଇନଷ୍ଟାଗ୍ରାମ ଟୋଟାଲ ଫାଲତୁ ହେଇଗଲାଣି, ଠିକ୍ ଅଛି। ମାନେ ଏତେ ଭାଇ ଖରାପ ଭିଡ଼ିଓ ଆଉଛି, ମାନେ ଛୋଟ ଛୁଆ ଦେଖିପାରିବେନି। ମାନେ ଲିଟରାଲି ଭାଇ ଛୋଟ ଛୁଆ ଦେଖିପାରିବେନି, ଏତେ ବେକାର ହେଇଗଲାଣି। ଜାଣିଛୁ କି ବାଡ଼େଇ ଦେବି ଆଜ୍ଞା।
ବାଲି ବି ତତେ।
ବୋପା।
ଠୁକୁଲୁ ବାବା।
ଆପଣ ଛୋଟ ଛୁଆକୁ ମୋବାଇଲ ଦିଅନ୍ତୁ ନାହିଁ, ନହେଲେ ଖରାପ ହେଇଯିବେ, ବୁଝିପାରିଲେ? ମାନେ ଏତେ ଭାଇ ଖରାପ ଭିଡ଼ିଓ ଆଉଛି। ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଏବେ ବର୍ତ୍ତମାନ ଛାତ ଉପରେ ପାଗଟା ଦେଖନ୍ତୁ, ପୁରା ପୁରା ମେଘୁଆ ମେଘୁଆ ପାଗ, ଠିକ୍ ଅଛି। ପୁରା ମେଘୁଆ ମେଘୁଆ। ଶୀତ ତ ଯାହା ଥିଲା ଚଳିବ, ବର୍ଷାଟା ପୁଣି ହେବ। ନ୍ୟୁଜ୍ ଦେଖୁଥିଲି କ'ଣ କାଲିଠୁ ବର୍ଷା ଷ୍ଟାର୍ଟ। ଶୀତଟା ଆଡ଼ଜଷ୍ଟମେଣ୍ଟ କରିଦେବୁ। ଆମର ବର୍ଷକର ଯେଉଁ ଖାଦ୍ୟ ପଡ଼ିଛି ବିଲରେ, ମାନେ ଧାନ, ଭାଇ ତାକୁ ଆଡ଼ଜଷ୍ଟମେଣ୍ଟ କରିହେବନି, କାହିଁକିନା ସେ ବର୍ଷକର ଖାଦ୍ୟ ଆମର ପଡ଼ିଛି ବିଲରେ। ଯଦି ବର୍ଷା ହେଇଗଲା ନା, ସବୁ ସରିଗଲା, ମାନେ ସେ ସବୁ ଗଜା ହେଇଯିବ। ବର୍ଷା ହେଲେ ଚାଷୀ କାଟିକି ପକେଇଛନ୍ତି ଧାନ, ସବୁ ଗଜା ହେଇଯିବ, ଗଲା ସବୁ ସାରିଦେବ। ଆଉ ମାନେ ଆରଥରକ ବି ହେଇଥିଲା ଏଇ ଟାଇମ୍ରେ ବର୍ଷାଟା ହେଇଥିଲା ଆରଥରକ, ମାନେ ପ୍ରାୟ ଧାନ ପୁରା ଖରାପ ହେଇଯାଇଥିଲା। ମାନେ ନାଉଗାଁରେ ସବୁ ଗଜା ହେଇଗଲା ସବୁ ଧାନ। କ'ଣ କରିବା, କ୍ଲାଇମେଟ୍ ଏମିତି କ'ଣ ହେଉଛି କି ଜାଣି ହେଉନି। ଅଟ୍ ଟାଇମ୍ରେ ବାତ୍ୟା ହେଉଛି, ଅଟ୍ ଟାଇମ୍ରେ ବର୍ଷା ହେଉଛି, କ'ଣ କରିବ? ଗୁଡୁଲୁ, ଗୁଡୁଲୁ କିରେ, good morning, very good morning. ମାଇଁ, ଆଜି ଟିକେ ପଖାଳ ଭାତ ଅଣ୍ଡା ଟିକେ ଦଉନ ଖାଇବା। ଆଜି ହବ? ଆଜି ଅଣ୍ଡା ଅଛି ନା ନେଇକି ଆସିବାକୁ ପଡ଼ିବ? ଅଣ୍ଡା ଅଛି। Good morning.
Good morning.
Papa ଦେଇଦେଲା। ଆଡ଼େ ଗାଲରେ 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 ଗାଲରେ।
ମାମାକୁ।
ଗାଲରେ ଦେବା ପାଇଁ।
ବୋଉକୁ ଦେଇଦିଅ। ଦେଖ, ବୋଉକୁ ଦବନି?
ଭାଇ, ମା ମାଇଁକି ଦେଇ ଦଉଛି, ମତେ ଦଉନି। ଏ ଭାଇ, ତୁ କ'ଣ କରୁଛୁ? ଦେ, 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 ଗୋଟେ ଦେ। ଭାଇ, ଆଜି ତ ଅଣ୍ଡା ଫଣ୍ଡା ଅଛି ନା ଆଣିବାକୁ ପଡ଼ିବ?
ନା ନା, ଅଣ୍ଡା ଅଛି।
ଅଛି? ତାହେଲେ ଆଣ, ଜଲ୍ଦି ଆଣ, ଖାଇଦେବା ଟିକେ।
ହଁ, ଖାଇଦେବା।
ଆଜି ବର୍ଷା ପାଗରେ ଅଣ୍ଡା ମାଡ଼ ହବ, ପଖାଳ ଭାତ, ଠିକ୍ ଅଛି। ଆଜି ଟୋଟାଲ ଜଳଖିଆ ଖିଆ ହେଇନି। ଆଜି ଆମର ପଖାଳ ଭାତ, ଅଣ୍ଡା ଭଜା, ଠିକ୍ ଅଛି।
ଅଣ୍ଡା ଆମଲେଟ୍।
ହଁ, ଅଣ୍ଡା ଆମଲେଟ୍। ଆଉ ଟିକେ ପଖାଳ ଭାତ, ତା ସହିତ ଗରମ ଗରମ ଆମଲେଟ୍। ମାମୁଁଙ୍କର ସେଇଆ। ବାସ୍, ଚାଲ। ତମେ ଜଳଖିଆ ଖାଇଛ?
ଜଳଖିଆ ଗୋଟେ ରୁଟି ଖାଇଥିଲି ଆଉ।
ଗୋଟେ ରୁଟି, ବାସ୍। ପଖାଳ ଭାତ। ଆକ୍ଚୁଆଲି କ'ଣ ଏତେ ଯେ ଶୀତ ଯେଉଁ ପଡ଼ିଛି, ତାରେ ଗରମ ପାଣି ମିଶେଇ ଦେଇଛି। ଖିଲା ଖିଲା ଭାତଟା ପୁରା। ବୋବାଲ। ପଖାଳ ଖାଇବା ଟିକେ ଅଲଗା ପ୍ରକାର ମଜା ଥାଏ ନା ଭାଇ? ହଁ, ପଖାଳର ସ୍ୱାଦ ଗୋଟେ ଅଲଗା। ଆଉ ଓଡ଼ିଆର ଏଇଟା, ଓଡ଼ିଆ ଘରର ପରମ୍ପରା ଏଇଟା। ଆଉ ପଖାଳ ବିଲକୁ ନେଇକି ଯିବେ, ଅଣ୍ଡା ଆମଲେଟ୍ ଖାଇବେ, ସେ ଗୋଟେ ଅଲଗା ପ୍ରକାର ମଜା। ଏବେ ତ ଅଣ୍ଡା ଆମଲେଟ୍ ଆଉ ପଖାଳ ଭାତ ମାଡ଼ ଚାଲିଛି ପୁରା, ଯେହେତୁ ଧାନ କଟାକଟି ଚାଲିଛି ଏବେ।
ଓଡ଼ିଆ ଘର ପଖାଳ ଆଉ।
One day later.
Okay guys, good morning. ଗୋଟେ ନେକ୍ସଟ ବ୍ଲଗ୍ ଗୋଟେ ଆପଣଙ୍କୁ ସ୍ୱାଗତ କରୁଛି, କାହିଁକିନା କାଲିର ବ୍ଲଗ୍ ଗୋଟେ ଆକ୍ଚୁଆଲି କ'ଣ ଅଧାରୁ ରଖିଦେଇଥିଲି, ଆଉ ସେଇ ବ୍ଲଗ୍ଟା ପୁଣି ଏଇଠୁ ଷ୍ଟାର୍ଟ କରୁଛି, ଠିକ୍ ଅଛି। ଆଜିକାର ଭିଡ଼ିଓ କାଲିକାର ଭିଡ଼ିଓ ଗୋଟାଏ କରିଦେବି ଆଉ, ଠିକ୍ ଅଛି। ମାମୁଁ ସେ ଡାକିବ, ସେ ଡ୍ରିଲିଂ ବସଙ୍ଗ, ସେ ମେସିନ୍ ଡ୍ରିଲ୍ କରିବ କାନ୍ଥ ହେଲା। ଆକ୍ଚୁଆଲି ୱାସିଂ ମେସିନ୍ ଯେଉଁଠି ରହିଛି, ସେ କ'ଣ ପାଣି ଯିବା ପାଇଁ ଡ୍ରେନ୍ ସିଷ୍ଟମଟା ନାହିଁ, ଠିକ୍ ଅଛି। ଆଉ କାନ୍ଥ କଣା ହେଇକି ସେ ପାଣିଟା ବାହାରକୁ ଯିବ ନା। କାଲି ବହୁତ କିଛି କାମ ରହିଗଲା, ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। କାଲି ସେ ୱାସିଂ ମେସିନ୍ ବାଲା ଆସିଥିଲେ, ଇନଷ୍ଟଲିଂ କଲେ। ତା ସହିତ ଆମର ଆସିଥିଲା, କ'ଣ କଲେ, ଆମର ଯେଉଁ ଲାଟ୍ରିନ୍ଟା ସେଇଟା ଆକ୍ଚୁଆଲି କ'ଣ କଲେ, ମାନେ ପାଣି ଡ୍ରେନ୍ ହେଉଥିଲା, ଆକ୍ଚୁଆଲି ପାଣିଟା ଡ୍ରେନ୍ ହେଉଥିଲା। ସେ ମେସିନ୍ ବାଲା ଆସିଥିଲେ, ସେ ଡ୍ରେନ୍ କରିଥିଲେ ପାଣିଟା। ଆଉ ସେ ଏସବୁ କାମ ରହିକି କିଛି ଭିଡ଼ିଓ ବନେଇ ପାରିଲିନି। ଏବେ ବର୍ତ୍ତମାନ ଯାଉଛି ଝିଅକୁ ନେଇ ସ୍କୁଲ, ତାର ଆଜି ସ୍ପୋର୍ଟସ୍ ଅଛି। ସ୍ପୋର୍ଟସରେ ଆପଣ ହାଲକା ଫୁଲକା ଦେଖେଇବି, ଯାହା ଭିଡ଼ିଓଟା ଆପଣଙ୍କୁ ହେବ ସବୁ ସେୟାର କରିବି। ଭିଡ଼ିଓ କଣ୍ଟିନ୍ୟୁ କରିବା, ଚାଲ। ତମର ଆଜି କି ସ୍ପୋର୍ଟସ୍ ଅଛି, କ'ଣ ଅଛି?
Final sports.
Final running ସରିଯାଇଛି ତମର?
ଆଜି ରନିଂ, ବେଙ୍ଗୁଡିଆ, ମ୍ୟୁଜିକ୍ ଚେୟାର ସବୁ ହବ। Math race.
Math race ବି ଅଛି? ହଉ ଚାଲ ଯିବା। ମ୍ୟୁଜିକ୍ ଚେୟାର ବି ଅଛି ତମର? ତୁ ମ୍ୟୁଜିକ୍ ଚେୟାର ଭାଗ ନେଇଛୁ କ'ଣ?
ମୁଁ ଫ୍ରଗ୍ ରେସ୍ରେ ଭାଗ ନେଇଥିଲି, ମାନେ ପଡ଼ି ପଡ଼ି ଯାଇଥିଲି ତ ଆଜି ସେଇ ଯୋଗୁରୁ ଫ୍ରଗ୍ ରେସ୍କୁ କାଟି ଦେଇକି ମ୍ୟୁଜିକ୍ ଚେୟାର ନେଇ।
ଆଚ୍ଛା ହଉ। ଆଉ ପୂଜା ବି ଆମ ସହିତ ଯାଉଛି, ନର୍ସିଂ ତା କରିବ ସିଏ ତାର। ତମ ସ୍ପୋର୍ଟସ୍ ହେଉଛି, ତମର ଖାଇବା ପିଇବା କ'ଣ ହେଉଛି ତମ ସ୍କୁଲରେ? ରେ ନାହିଁ ଖାଇବା ପିଇବା ନାହିଁ? ଖାଇବା ପିଇବା ନାହିଁ, ମୋତେ ତୁ କହୁଛୁ ରହିବା ପାଇଁ?
ଗୁଗୁଲୁ, କେମିତି କ'ଣ ରହିବି ମୁଁ ପୁଣି? ମୁଁ ତ କିଛି ଖାଇନାହିଁ। ଏଠି ଖାଇକି ଯିବି ଘରୁ ନା କ'ଣ? ମୋତେ କହୁଛି, ମୁଁ କିଛି ବୁଝିପାରୁନି।
ତମେ ଯାଅ ବଜାରରେ 20 ଟଙ୍କାରେ ଖାଇ ପିଇକି ଆସ।
ଦେଖିଲ, ତାର ମାନେ ଇଏ ବାହାରିଲା, କହିଲା 20 ଟଙ୍କାରେ ଖାଇଦିଅ କହୁଛି, ତାପରେ ଯାଇକି ସେଠି ଠିଆ ହବ। ଆରେ ତୁ ସ୍ପୋର୍ଟସ୍ କରିବୁ, ମୁଁ କାହିଁ ଠିଆ ହେବି?
ଆଉ କାଲି ମୋ ଉପରେ ଗୋଟେ ପିଲାଟେ ପଡ଼ିଯାଇଥିଲା, ମୋ ଛାତି ଅଧଘଣ୍ଟା।
ଓହୋ, ତୋ ଉପରେ ଗୋଟେ ପିଲା ପଡ଼ିଯାଇଥିଲା। ଆଚ୍ଛା, ହଉ ଠିକ୍ ଅଛି, ଆଉ ରହିବା ଆଉ। ଓକେ ଗାଇସ୍, ଏବେ ଫାଇନାଲ୍ ଘରେ ପହଞ୍ଚିଲି। ଏବେ ମୁଁ ଝିଅ ଛାଡ଼ିକି, ଝିଅର ସ୍ପୋର୍ଟସ୍ ଆରମ୍ଭ ହେବ 10ଟା ବେଳକୁ। ପ୍ୟାରେଣ୍ଟସ୍ ସେଠି ଆବଶ୍ୟକ ନାହିଁ, ପ୍ୟାରେଣ୍ଟସ୍ ମନା କଲେ, ଗାର୍ଡ଼ିଆନ୍ ଫାର୍ଡ଼ିଆନ୍ କେହି ରହିବା ଦରକାର ନାହିଁ, ସେ ତାଙ୍କର ସ୍ପୋର୍ଟସ୍ ଚାଲିବ ଠିକ୍ଠାକ୍। ଠିକ୍ ଅଛି, ରେଡ଼ି। ଏବେ ବର୍ତ୍ତମାନ ଖାଇଦେବା ଟିକେ। ମାଇଁ ଗରମ ଗରମ ଇଟିଲି ବନେଇଛନ୍ତି, ତା ସହିତ ମଟର ତରକାରୀ। ଠିକ୍ ଅଛି, ଖାଇଦେଇକି ଆରମ୍ଭ କରିବା ଆଉ ସିଷ୍ଟମଟା ଆମର। ଆଉ ପୂଜା ଆକ୍ଚୁଆଲି ମୁଁ ଡିଏସ୍ଆର୍ ଡ୍ରପ୍ କରିଦେଲି, ସେ ତାଙ୍କର ନର୍ସିଂ କରିବା ପଳେଇଲା। ଠିକ୍ ଅଛି। ଆରେ ଇଏ କ'ଣ?
ଇଏ ଗୋଟେ ଆଣ ଟିକେ ପଡ଼ିଥିଲା, ଗୋଟେ ପୋଡ଼ ପିଠା କରିଦେଲି।
ପୋଡ଼ ପିଠା ଇଏ କ'ଣ ଜାଳି ସାରିଲାଣି ତ?
ହଁ, ପୋଡ଼ିଗଲା।
ନାଇଁ, 2ଟା ଇଟିଲି ଆଉ ଟିକେ ତରକାରୀ ଦେବ, ବେଶୀ ଦେବନି, ଇଚ୍ଛା ନାହିଁ ଖାଇବାକୁ। ଓ ଗରମ ଗରମ ଇଟିଲି ଆଜି। ଆଜି ମାଇଁ ବନେଇଛନ୍ତି ଇଟିଲି, ତା ସହିତ ମଟର ତରକାରୀ। ଆଜି ଗୁରୁବାର ଯେହେତୁ ହାଲକା ଫୁଲକା ଖାଇଦେବା। ଗୁଡଲୁ ଖାଇଲେଣି ମାଇଁ?
ହଁ, ସେ ଖାଇଛି ତାର।
ଖାଇସାରିଲେଣି। ମୋତେ କହୁଥିଲେ ଆକ୍ଚୁଆଲି ରହିବା ପାଇଁ, ମୁଁ କହିଲି ମୋର ଟିକେ କାମ ଅଛି, ମୁଁ 10ଟା ବେଳେ ଯାଇ ପହଞ୍ଚିବି। ଆଉ ଦେଖିବା ହେବ ଯଦି ବୁଲାବୁଲି କରିକି ଆସିବା। ଆଉ ତାଙ୍କ ସ୍ପୋର୍ଟସ୍ ଆରମ୍ଭ ହେବ 10ଟା ବେଳକୁ। ଝୁଅ 2ଟା ଇଟିଲି ଦିଅ ମାଇଁ।
ପୁର ଦେବି, ପୁର ଦିଅ।
ଦଉନ, ପୁର ଦିଅ, ଗୋଟେ ଦିଅ। ହଉ ଠିକ୍ ଅଛି, ଖାଇଦେବା ଏବେ। ଶୀତ କିନ୍ତୁ ଆଜି ଟିକେ କମ୍ ଅଛି ନା ମାଇଁ? ଶୀତ ଟିକେ କମ୍ ଅଛି, ବର୍ଷା ପାଗ ଯେମିତି ଟିକେ ହେଲା, ଶୀତ କମିଗଲା। ଆଉ ଏତେ ଜୋର ଶୀତ ହେଉଥିଲା ଭାଇ, ଲିଟରାଲି ଅଲଗା ପ୍ରକାର ହେଉଥିଲା, ମାନେ ସମ୍ଭାଳି ହେଉନଥିଲା, ଏତେ ଜୋର ଶୀତ ନା ଭାଇ। ବୁଢ଼ା ଲୋକ ତ ଭାଇ ସହିପାରିବେନି, ସତ କଥା। ଆଉ ଖୋଲା କଥା ଭାଇ, ବୁଢ଼ା ଲୋକ ଜମା ସହିପାରିବେନି। ଆମ ଜେଜ କଥା ମୋ ମନେ ପଡ଼ୁଥିଲା ସେତେବେଳେ, ଯେତେ ଜୋର ହେଉଥିଲା ଶୀତ, ମୋ ଜେଜ କଥା ଭାରି ମନେ ପଡ଼ୁଥିଲା। ଏଇ ରୁମ୍, ହଁ, ରୁମ୍ ହିଟର୍ ଲଗେଇଛି ଫିର୍ ବି। ଆଁ ହଁ, ରୁମ୍ ହିଟର୍ ଲାଗିଛି, ଫିର୍ ବି ଶୀତ ଶୀତ ଶୀତକୁ କେହି ରୋକିପାରିବେ ନାହିଁ। ଏବେ ବର୍ତ୍ତମାନ ପହଞ୍ଚିଗଲା ଆମର ଇଟିଲି, ତା ସହିତ ମଟର ତରକାରୀ। ମଟର ତରକାରୀ ଯେଉଁ ସାଦା ସାଦା ଆକ୍ଚୁଆଲି ମୋତେ ଟିକେ ଭଲ ଲାଗେନି। ପିଆଜ ରସୁଣ ଟିକେ ହେଲେ ଖାଇ ଖାଇ ଅଭ୍ୟାସ ହେଇଗଲାଣି, ପିଆଜ ରସୁଣ ନହେଲେ ଜମା ଖାଇ ହେଉନି। ମାନେ ଟିକେ ପାଟିକି ଟିକେ ସ୍ୱାଦ ଦରକାର। ଆଉ ଖୁଡ଼ିଙ୍କର ବର୍ଷକ 12 ବର୍ଷ ପୁରା ସାଦା, ଆଉ ମାଇଁଙ୍କର ବି ସେଇଆ। ମାଇଁ ଟୋଟାଲ୍ ଭେଜିଟେରିଆନ୍, ସେ ଆଇଁଷ ଟୋଟାଲ୍ ଖାଆନ୍ତିନି। କେତେ ବର୍ଷ ମାଇଁ ଛାଡ଼ିଲଣି ତମେ ଆଇଁଷ?
2.5 ବର୍ଷ।
2.5 ବର୍ଷ ହେଇଗଲାଣି ଛାଡ଼ିଲାଣି, କିନ୍ତୁ ଆମେ 2-3 ଦିନ ଛାଡ଼ିଲେ ଆମେ ପାଗଳ ହେଇଯାଉଛୁ। ଖାଇଦେବା ଆଉ। ଏବେ ବର୍ତ୍ତମାନ ବାରିକି ପଳେଇ ଆସିଛି ମୁଁ। ବାରିରେ ଶାଗ ଉଠିଲା, କିନ୍ତୁ ଧନିଆ ପତ୍ର ଟୋଟାଲ୍ ଦେଖା ଦର୍ଶନ ନାହିଁ। ଶାଗ ଉଠିଯାଇଛି ଦେଖନ୍ତୁ, ଶାଗ ପୁରା ନାଛିକି ହେଇଛି ପୁରା, ଦେଖିଲେ? ଧନିଆ ପକାଉଛି, ଧନିଆ ଟୋଟାଲ୍ ଦେଖା ଦର୍ଶନ ନାହିଁ, ଧନିଆ ଟୋଟାଲ୍ ନାହିଁ, ଆଉ ଉଠି ନାହିଁ ଟୋଟାଲି, ମାଡ଼ ଖାଇଗଲା ସବୁ। ଆଉ ଏଇଟା ଆକ୍ଚୁଆଲି କେଉଁ ଗଛ ଲାଗିଲା? ମେଥି, ଏଇଟା ହେଲା ମେଥି, ଠିକ୍ ଅଛି। ସେପଟେ ପାଳଙ୍ଗ, ଏଇଟା ପାଳଙ୍ଗ ପଡ଼ିଛି, ସବୁ ମାଡ଼ ଖାଇଯାଇଛି, ହେଇନି। ଏଇଟା ପାଳଙ୍ଗ ଦେଖନ୍ତୁ, ଦେଖିଲେ? ଗଛ ଛୋଟ ଛୋଟ ଗଛ ହେଇଛି। ସେପଟେ ଶାଗ ଗଛ ବହୁତ ଉଠିଗଲାଣି, ଏଇଟା ଟୋଟାଲି ଉଠିଲା ନାହିଁ। ଆଉ ଆକ୍ଚୁଆଲି ମଞ୍ଜିଟା ଭଲ ପଇଲା ନାହିଁ, ବୁଝିଲେ? ଇଏ ମଞ୍ଜି ଆମର ଯେଉଁ ଧନତେରସରେ ଯେଉଁ କିଣା ହେଇନଥିଲା, ସେ ଯେଉଁ ଧନିଆ, ସେଇ ଧନିଆ ପକେଇ ଦେଇଛନ୍ତି, କିନ୍ତୁ ମଞ୍ଜି ଧନିଆ ଆଣିନାହାନ୍ତି। ମାମୁଁ ପଚାରେ କହିଲେ ସେ ଧନତେରସ ଯେଉଁ କିଣା ହେଇଥିଲା ସେଇ ଧନିଆ ପଡ଼ିଛି। ଠିକ୍ ଅଛି, ମଞ୍ଜି ଧନିଆ ସିନା ପଡ଼ିଥିଲେ ଉଠିଥାନ୍ତା, ଆଉ ଏ ଧନିଆ କ'ଣ ଉଠିବ? ଆଉ ଡ୍ରିଲିଂଟା ଏଇ ସିଧାରେ ହେବ, ଦେଖନ୍ତୁ, ଏଇ ଯେଉଁ ପାଇପ୍ ଲାଇନ୍ ଅଛି ସେଇ ସିଧାରେ ଡ୍ରିଲିଂ ହେବ। ଡ୍ରିଲିଂ ହେଇକି ପାଇପ୍ ଲାଇନ୍ ହେଇକି ଏପଟେ ଡ୍ରେନ୍ ସାଇଡ଼୍ ହେବ, ଏପଟକୁ ଆସିବ ଆଉ ପାଇପ୍ଟା। ଆଉ କାଲି ଲଗେଇ ଦେଇଛି ୱାସିଂ ମେସିନ୍। ଆକ୍ଚୁଆଲି କ'ଣ କହିଲେ, ୱାସିଂ ମେସିନ୍ କାଲି ଲଗେଇ ଦେଇଛି, ଘର ସାରା ପୁରା ପାଣି, ମାନେ ଡ୍ରେନ୍ ଯେଉଁ କଲା ମଇଳା ପାଣି, ଘର ସାରା ପାଣି, ଯିବା ପାଇଁ ବାଟ ନାହିଁ, ସବୁ ଯାକ ଘର ଦୁଆର ଓଦା, ବେକାର ହେଇଗଲା। ଆଉ ବାସ୍ ଏପଟେ ଆମର ପାଇପ୍ ଲାଇନ୍ ଅଛି, ଏଇଠି ପକାଉଛନ୍ତି ପାଣି ମାମୁଁ, ସକାଳୁ ଦିଆହେଇଛି ପାଣି, ବଢ଼ିଆ ହେଇଛି। ଆଉ ଓକେ ଗାଇଜ୍, ଏବେ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ମାନେ କ'ଣ କହିବି ଆଉ, 2 ଦିନ ହେବ ଟୋଟାଲ୍ ଭିଡ଼ିଓ ବନେଇ ହେଉନି, ମାନେ ଏତେ ଟାଇମ୍ ସର୍ଟ ମୋତେ ହେଉଛି, ମାନେ ଝୁଅ ପଳେଇ ଯାଇଛି, ମାନେ କ'ଣ କହିବି ଆଉ, ଛାଡ଼ ସେଇଟା କହୁଛି କଥା ହେଉଛି। ଏବେ ଯାଇଥିଲି ମୁଁ ବଜାର, ମାନେ ଚନ୍ଦନ ଭାଇ ଗୁପଚୁପ୍, ମାନେ ଗୁପଚୁପଟା କ'ଣ କଲେ, ମାନେ ଚନ୍ଦନ ଭାଇର ଗୁପଚୁପଟା ମୋତେ ଭାରି ଭଲ ଲାଗେ। ଶୁଖିଲା ଗୁପଚୁପ୍, ତା ସହିତ ପୁରା ପକେଇଛନ୍ତି ନାଲି ଆଚାର ପକେଇଛନ୍ତି, ତା ସହିତ ଛଣା ସେଉ ପକେଇଛନ୍ତି, ଛଣା ମକା ପକେଇଛନ୍ତି, ପିଆଜ ପକେଇଛନ୍ତି। ଆଉ ଗୋଟେ କ'ଣ କଲେ, ତାଙ୍କର ଯେଉଁ ଗ୍ରେଭିଟା ଗୋଟେ ତିଆରି କରୁଛନ୍ତି ବଢ଼ିଆ ଆଗରେ, ଆଉ ଗୋଟେ ଗ୍ରେଭି ବନାଉଛନ୍ତି କ'ଣ କହିଲେ ରେଡ଼୍ କଲର୍ର, ମାନେ ଅଁଳା ଦେଇକି ବଢ଼ିଆ ଲାଗୁଛି ଭାଇ। ମୁଁ ଥରେ ଦେଲେ ମୋତେ ଗୁପଚୁପ୍ ଖାଲି ଗୋଟେ, ବଢ଼ିଆ ଲାଗିଲା ଭାଇ। ବନିବା ତରିକା ଟିକେ ଅଲଗା ଆଉ ଟେଷ୍ଟ ବି ବହୁତ, ମାନେ ସବୁଠୁ ବଡ଼ କଥା ହେଲା କ୍ଲିନ୍, ମାନେ ତାଙ୍କ ସଫାସୁତୁରା ଦେଖିକି ମୋତେ ବହୁତ ଭଲ ଲାଗିଲା। ଆଉ ଯେଉଁଠି ବି ଯାଏ ମୁଁ ସେଇଠି ଆସିକି ଖାଏ। ମାନେ କଟକ ଭୁବନେଶ୍ୱର ପଳେଇଲି କି ଯେଉଁଠି ଆସେ ତାଙ୍କ ପାଖରୁ ଖାଏ, ବଢ଼ିଆ ଲାଗେ ମୋତେ। ଏବେ ବର୍ତ୍ତମାନ ଖୁଡ଼ିଙ୍କ ପାଇଁ ନେଇକି ଆସିବି ମୁଁ, ଖୁଡ଼ି ଖାଇବେ, କହିଲେ ଯା ଟିକେ ନେଇକି ଆ। ଠିକ୍ ଅଛି, ସନ୍ଧ୍ୟା ହେଇଗଲାଣି ଆଉ 2 ଦିନ ହେବ ଟାଇମ୍ ମିଳୁନାହିଁ ଭିଡ଼ିଓ ବନେଇବା ପାଇଁ। ଗୁଡୁଲୁ, ଏ ମା ଗୁଡୁଲୁ, ଖାଉଛ? ଭଲ ଲାଗୁଛି ଗୁପଚୁପ୍? ଏଇଟା ବନ୍ଦ କରିଦିଅ ଟିକେ, କପିରାଇଟ୍ କ୍ଲେମ୍ ଆସିବ, ଟିକେ ବନ୍ଦ କରିଦିଅ। ହଁ, ନାଇଁ ନାଇଁ, ବନ୍ଦ କରିଦିଅ। ଭୂତ ଦେଖୁଛି ତାର ଏବେ, ଭୂତ ଖାଲି ଭୂତ। ଆଉ ଖାଉନ ଗୁପଚୁପ୍, ଖା ଗୁପଚୁପ୍, ପ୍ଲେଟ୍ ବାଲା ଗୁପଚୁପ୍। ଠିକ୍ ଅଛି, ବାଦାମ ପକେଇ ଖାଇଦେବ। ହୁଁ। ତୋର ଗୋଟେ ମୋର ଗୋଟେ ବା ହେଲା। ହଁ, ଏତେ ଟାଇମ୍ ଅଭାବ ହେଉଛି, ମୋତେ ବ୍ଲଗ୍ କରିବାକୁ ସମୟ ମିଳୁନି ଟୋଟାଲି। ଏବେ ସେ ତଳେ ଅଛି। ମାନେ ଏତେ ଦୁଷ୍ଟ ଭାଇ ଆମ ଝିଅ ହେଉଛି, ଲିଟରାଲି ଭାଇ ଅଲଗା ପ୍ରକାର ଦୁଷ୍ଟ ହେଉଛି। ମାନେ କ'ଣ କହିବି, ମାନେ ସବୁ କଥାରେ ସେ ଜିଦି କରୁଛି। କ'ଣ କରିବା, ଛୋଟିଆ ଛୁଆ, ବୁଝିବାକୁ ରଖିବାକୁ ପଡ଼ୁଛି। କାଲି ଟୋଟାଲି ଖୁଡ଼ି ଶୋଇନାହାନ୍ତି। କାଲି ଖୁଡ଼ି ସେପଟେ ଶୋଇଥିଲେ, ମୁଁ ଏପଟେ ଶୋଇପଡ଼ିଥିଲି। ସେ ରାତି ସାରା କାଲି ପୁରା ଖୁଡ଼ି ମରା ଧରା କରୁଛି ପୁରା, ଆଉ ମରା ଧରା କରୁଛି ପୁରା, ଗୁଗୁଲିକି ମାରିଛି। ମାନେ ଛୋଟ ଛୁଆ ଯାହା ପାଇଛି ତାହା କରୁଛି। ଆଉ ମୋତେ ଟିକେ ଡରେ, ଆଉ ମୁଁ ଏପଟେ ଶୋଇପଡ଼ିଲି। ଆଉ ମୋତେ କାଲି ବହୁତ ଟାୟାର୍ଡ଼ ଲାଗିଲା, କାଲି ଦୁନିଆ କାମ ହେଇଛି କାଲି। ଆଉ କାଲି ମୁଁ ଏପଟେ ଶୋଇପଡ଼ିଥିଲି। ଏବେ ସିଏ ମାନେ ଦୁଷ୍ଟ ହେଉଛି ଭାଇ, ଗେହ୍ଲାରେ ବଢ଼ିଛି ନା, ବାପା ମାଆର ଗୋଟାଏ ଝିଅ, ଗେହ୍ଲାରେ ବଢ଼ିଛି ପୁରା। ଆଉ ଆକ୍ଚୁଆଲି କ'ଣ, ମୁଁ ଏବେ ଇନଷ୍ଟାଗ୍ରାମ ଚଲାଉଥିଲି ଭାଇ, ମାନେ ଇନଷ୍ଟାଗ୍ରାମ ଟୋଟାଲ୍ ଦେଖିବାକୁ ଇଚ୍ଛା ହେଉନି। ଇନଷ୍ଟାଗ୍ରାମ ଟୋଟାଲ୍ ଫାଲତୁ ହେଇଗଲାଣି, ଠିକ୍ ଅଛି। ମାନେ ଏତେ ଭାଇ ଖରାପ ଭିଡ଼ିଓ ଆଉଛି, ମାନେ ଛୋଟ ଛୁଆ ଦେଖିପାରିବେନି। ମାନେ ଲିଟରାଲି ଭାଇ ଛୋଟ ଛୁଆ ଦେଖିପାରିବେନି, ଏତେ ବେକାର ହେଇଗଲାଣି। ମାନେ ଭାଇ ବହୁତ ଖରାପ ହେଇଗଲାଣି। ମାନେ ଏତେ ମାନେ ଖରାପ ଇଣ୍ଟିମେଟ୍ସ ଭିଡ଼ିଓ ଭାଇରାଲ୍ ହେଉଛି, ଛି, ମାନେ ଭାରି ଖରାପ ଲାଗୁଛି ସତ କଥା। ଆପଣ ଛୋଟ ଛୁଆକୁ ମୋବାଇଲ ଦିଅନ୍ତୁନି, ଖରାପ ହେଇଯିବେ, ବୁଝିପାରିଲେ? ମାନେ ଏତେ ଭାଇ ଖରାପ ଭିଡ଼ିଓ ଆଉଛି, ଦେଖିପାରିଲେ। ମୁଁ ତ ଇନଷ୍ଟାଗ୍ରାମ ପ୍ରାୟ ଚଲାଏନି, ମୁଁ ଏଇ 2 ଦିନ ହେବ ଚଲେଇଲି। ମାନେ ଏତେ ଖରାପ ଭିଡ଼ିଓ, ମାନେ ସୀମା ବାହାରେ ଭାଇ, କ'ଣ କହିବି। ମାନେ ଏତେ ଭ୍ୟୁଜ୍ ଚକରରେ ମାନେ ଏତେ ତୁମେ ଇଜ୍ଜତ ମତ ସବୁ ବିକି ଦେଉଛ, ତେମିତି କ'ଣ ଆପଣ ଖରାପ ଲାଗୁନି? ମୁଁ ବୁଝିପାରୁନି। ମାନେ ସବୁ କିଛି ଦେଇ ଦେଉଛ, ଇଜ୍ଜତ ମହତ ସବୁ, ମାନେ ଏତେ ତଳି ତଳା ହେଇଗଲ ତମେ, ଛେ, ମାନେ ବହୁତ ଖରାପ ଲାଗୁଛି। ମାନେ ଏତେ ମାନେ ଆଉ ଦେଖି ହେଉନି, ଇନଷ୍ଟାଗ୍ରାମ ଚଲେଇ ହେବନି। ଆଉ ଯେଉଁ ଗୋଟେ ଭଲ ଭଲ କ୍ରିଏଟର୍ ଯେଉଁ ଅଛନ୍ତି, ସେମାନେ ବି ଆଉ କ'ଣ କଲେ ତାଙ୍କ ଭିଡ଼ିଓ ଦେଖି ହେବନି ଏଥିପାଇଁ ନା, କାହିଁକିନା ତା ସହିତ ବି ଖରାପ ଭିଡ଼ିଓ ଆଉଛି। ଭଲ ଭିଡ଼ିଓ ଚକରରେ ଖରାପ ଭିଡ଼ିଓ ଦେଖିବାକୁ ପଡ଼ୁଛି, ବୁଝିପାରିଲ ନାହିଁ? ଆଉ ମୁଁ ତ ଟୋଟାଲ୍ ଭାବୁଛି ଅନଇନଷ୍ଟଲ୍ କରିଦେବି। ମୋର ଇନଷ୍ଟାଗ୍ରାମ ଫଲୋଅର୍ସ କମ୍ ଅଛି, ଫିର୍ ବି ମୁଁ ଅନଇନଷ୍ଟଲ୍ କରିଦେବି, ଠିକ୍ ଅଛି। ମାନେ ଏତେ ଖରାପ ଭିଡ଼ିଓ ହେଉଛି, ମାନେ ଛୋଟ ଛୁଆ ବି ଦେଖିପାରିବେନି। ଆଉ ସତ କଥା, ସୋସିଆଲ୍ ମିଡ଼ିଆରେ କାମ କରିବାକୁ ଇଚ୍ଛା ହେଉନି। ମାନେ ଫେସବୁକ୍ ବି ସେଇଆ। ଆଉ ତ ଗାଇଡ଼ଲାଇନ୍ ଦେଇଛି କ'ଣ କହିଲେ, ୟୁଟ୍ୟୁବରେ ଗାଇଡ଼ଲାଇନ୍ ସବୁଠୁ ବଢ଼ିଆ। ମୁଁ ଦେଖିଲି ଟିକେ କେଉଁଠି ଖରାପ ଭିଡ଼ିଓ ପଡ଼ିବ, କପିରାଇଟ୍ ଷ୍ଟ୍ରାଇକ୍ ପଳେଇ ଆସିବ। ସବୁଠୁ ବଢ଼ିଆ। ମାନେ ଭ୍ୟୁଜ୍ ଆଉ ଇଏରେ ଟୋଟାଲି ମାନେ କ'ଣ ଦିହରେ କିଛି ଲୁଗା ରହୁନାହିଁ। ମାନେ ଏତେ ମାନେ କ'ଣ କହିବି ଆଉ। ଚାଲନ୍ତୁ, ବ୍ଲଗ୍ଟା ଏଇଠୁ କଣ୍ଟିନ୍ୟୁ କରୁଛି। ଗୁଗୁଲ ତଳେ ଅଛି, ତା ମାମୁଁ ସହିତ ଖେଳୁଛି, ତା ସହିତ କଥା ହେବା ଆଜି, ମିଠା ମିଠା କଥା ହେଲେ ଟିକେ ଭଲ ଲାଗିବ। ଗୁଡୁଲୁ, ଏ ଗୁଡୁଲୁ, କ'ଣ କରୁଥିଲ?
ଖେଳ।
ଖେଳ ହଉଥିଲା ମାମୁଁ ସହିତ? ହାତରେ କ'ଣ ଧରିଛ? ଅଟା। ରୁଟି କରିବ? କି ରୁଟି ବନେଇବ? ଚାନ୍ଦ ରୁଟି ବନେଇବ? ହଁ, କୋଉ ରୁଟି କରିବ? ହଁ, ବାଡ଼େ ରୁଟି। ବଡ଼ ରୁଟି ନା ଛୋଟ ରୁଟି? ଛୋଟ ରୁଟି। ଆଉ କହୁଥିଲ ବଡ଼ ରୁଟି ବନେଇବ ବୋଲି ନା? ତମେ ଆକ୍ଚୁଆଲି କ'ଣ ବନେଇବ? ମାନେ ପରଟା ବନେଇବ ନା ରୁଟି ବନେଇବ? ପରଟା ବନେଇବ? ଏବେ କହୁଛ ରୁଟି ବନେଇବ, ପୁଣି ଏବେ କହୁଛ ପରଟା ବନେଇବ। ଆକ୍ଚୁଆଲି କ'ଣ ବନେଇବ ତମେ? ହଁ, ଫବୁ। ହଁ, କ'ଣ ତୁ ଶୋଇଥିଲ ପୁଣି ଉଠିକି ପଳେଇଲ? ମାମୁଁ ଦେ ବାଡ଼େଇ ଦବ ତମକୁ। ଏ ମାମୁଁକୁ ବାଡ଼େଇଲେ।
ସେ ଖେଳୁଛି ବା।
ଏ ମାମୁଁ କାଟିବ।
ନାଇଁ ନାଇଁ।
ଗୁଡୁଲୁ, ସରି କୁହ ମାମାକୁ। ଗୁଡୁଲୁ, ମାମୁଁ ସରି କୁହ, ସରି କୁହ।
ଏଇଠି ବସ।
ମାମୁଁ ପେଟକୁ ଖୋବି ଦଉଛି। ଏଇଟା ଦେଖିଲ, ଏଇ ଏ ନିଜୁ ନିଜୁ ପିଟି ଯାଉଛି ଆଉ। ଏ କିଏ ମାଇଲା? କିଏ? ଏଇ
ଇଲୋ ବୋପା, କାଟିବ।
ନିଜୁ ନିଜେ ମାରି ଯାଉଛି।
ଥାଉ।
ଆଖିରେ ବାଜିବ, ଆଖିରେ ବାଜିବ, କଟିଯିବ, ଆଖି କଟିଯିବ। ରିହି, ଏଟା ପାତଟା ଅଛି, କଟିଯିବ ଆଖିରେ।
ବୋପା, ଇଲୋ, ମୁନିଆ ଅଛି, କାଟି ହେଇଯିବ, ଥାଉ। ନାଇଁ, କାଟୁନି।
କ'ଣ ହଉଛି ଦେଖିଲେ, ଆଖିରେ ବାଜିଯିବ, ଆଖିରେ ବାଜିଯିବ। ଡୁମ୍ ଡୁମ୍। କ'ଣ ହଉଛି ଦେଖିଲେ ସିଏ? ହୁଁ।
ଖେଳେଇଛି।
ଖଟ ଭାଙ୍ଗିଯିବ ବା ମାମୁର। ଗୁଡୁଲୁ, ଖଟ ଭାଙ୍ଗିଯିବ ମାମୁର ବା। ହଁ।
ଦେଖି।
ଇରେ ଭାଇ, ଅଟା ଦିରେ କ'ଣ କଲା ଦେଖିଲି। ଏଇ ଯା, ନେ ନେ, ଏଇଠି ପଇଲା, ନେ ନେ। ହେଲା। ଏଇ କ'ଣ ମତେ ବାଡ଼େଇ ଆଉ ତମେ ଫୋପାଡ଼ିଲ, ମତେ କ'ଣ କହୁଛ ଫୋପାଡ଼ି ଦେଇଛି? ସିଏ ଫୋପାଡ଼ିଲା, କହୁଛ ତୁ ଫୋପାଡ଼ି ଦଉଛୁ।
ଦାଦା।
ଆଜି ମୋ ପାଖରେ ଶୋଇବ?
ନା।
ଆଉ କାହା ପାଖରେ ଶୋଇବ?
ମୁଁ ଫାଲୁ ପାଖରେ ଶୋଇମି।
ଫାଲୁ ପାଖରେ ଶୋଇବୁ? ଯା। ଖୁଡ଼ି କହୁଛି ଫାଲୁ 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 ଡାକନ୍ତି ନା, ଖୁଡ଼ି ପାଖରେ ଶୋଇବ କହୁଛି। ଆଁ, ଗୋଲ ଗୋଲ ବନଉଛୁ। ଆଜି ତମେ ମୋ ପାଖରେ ଶୋଇବ, କ'ଣ କହୁଛ?
ମୋ ପାଖ।
ମୋ ପାଖରେ ଶୋଇବ ଟି? ହୁଁ, ଚାଲ ଶୋଇବ, ଚାଲ, ମୁଁ ପାରି ଦଉଛି। ଆଉ କାହା ପାଖରେ ଶୋଇବ? ଫାଲୁ ପାଖରେ ଶୋଇବ? ଯା। ଖୁଡ଼ି କହୁଛି ତୋ ପାଖରେ ତୁ ଶୋଇବୁ ଝୁଅକୁ ନା, କାଲି ରାତିଠୁ ଶୋଇନାହାନ୍ତି ନା। ହଁ, ତୁ ଶୋଇ ଦଉନୁ, ମାମାକୁ ଫାଲୁକୁ ମାରୁଛୁ। ଆଁ।
ମତେ ଗୁଲୁ ଗୁଲୁ କଲେ ପିଟିଦେବି ହେଲା।
ହଁ ବୋପା, ଗଡ଼ ଗଡ଼ ହେଲେ ମୁଁ ପିଟି ଦେବି। କାଇଁ ପିଟି ଦବୁ ବା? ତୁ ଏକା ପିଟିଲା ବୋଲା।
ଚୁପ୍।
ମାମୁଁ, ଇଏ ଦେଖ, ତମେ ବିଗାଡ଼ିକି ରଖିଲ ଆଉ। ଏକ।
କଣ?
ଚୁପ୍।
ଚୁପ୍।
ଜାଣିଛୁ କି ବାଡ଼େଇ ଦେବି ଆଜ୍ଞା।
ବାଲିବି ତତେ।
ବୋପା।
ଠୁକୁଲୁ ବାବା।
ମୁଁ କିଏ କହିଲୁ?
ଠୁକୁଲ ବାବା।
ଠୁକୁଲ ବାବା, ଠୁକୁଲ ବାବା ଏନ୍ ବାଡ଼େଇ ଦେବ।
ଚୁପ୍।
ହଁ, ଏତେ ଏତେ ଧମକ ଦଉଛୁ ମତେ? ଛାଡ଼ିବିନି ତତେ ମୁଁ ଗୁଡୁଲୁ ଉ।
କଣ ହଉଛୁ?
ହଁ।
ମତେ ଗୁଲୁ ଗୁଲୁ ଗୁଲୁ।
ଏଁ, ପେଣ୍ଟ ଗଳି ପଇଲା ତୋର, ପେଣ୍ଟ ଗଳି ପଇଲା।
ଗୁଲୁ ଗୁଲୁ ଗୁଲୁ।
ଠିକ୍ ଅଛି। ଓକେ ଗାଇସ୍, ଏବେ ବର୍ତ୍ତମାନ ଟାଇମ୍ ହେଲାଣି 9:30। ଏବେ ଦେଖିପାରୁଥିବେ ଡିନର୍ ସନ୍ତୁଳା ହେଇଛି ଆମର ଆଜି, ବାଇଗଣ ଆଳୁ ଟମାଟର ପକେଇ ସନ୍ତୁଳା, ତା ସହିତ ରୁଟି ଦୁଇଟା। ଠିକ୍ ଅଛି। ଆକ୍ଚୁଆଲି ଜୁଆ ଆମର ପଡ଼ିଗଲା ଅବିକା, ଜଷ୍ଟ ଟିକେ ଓଠ ଟିକେ ମାଡ଼ ହେଇଗଲା। ଆଉ ଖାଇସାରି ଆପଣଙ୍କ ସହିତ କଥା ହେଉଛି ଆଉ।